କୋଚିଂରେ ୟୁଟ୍ୟୁବରେ ପାଠ ପଢ଼ି ଆଇଆଇଟିରେ କୃତକାର୍ଯ୍ୟ ହୋଇଛନ୍ତି ଦିଗରାଜ। ଦୃଢ଼ ଇଚ୍ଛାଶକ୍ତି, କଠିନ ପରିଶ୍ରମ ମଣିଷକୁ ସଫଳତାର ଶୀର୍ଷରେ ପହଞ୍ଚାଇଥାଏ। ମଣିଷ ନିଜକୁ ପରିସ୍ଥିତିର ଦାସ ବୋଲି କହି ଭାଗ୍ୟକୁ ନିନ୍ଦୁଥିବା ବେଳେ ଅନେକ ଜଣ ପ୍ରମାଣିତ କରିଛନ୍ତି, ଯଦି କର୍ମ ଓ ଲକ୍ଷ୍ୟ ଦୃଢ଼ ହୋଇଥାଏ, ତେବେ ଭାଗ୍ୟ ବି ସାଥ ଦିଏ ଅସମ୍ଭବ କାର୍ଯ୍ୟକୁ ସମ୍ଭବ କରିବା ପାଇଁ। ଦିଗରାଜ ପଣ୍ଡାଙ୍କ ପାଇଁ ଆଜି ଗ୍ରାମବାସୀ ଗର୍ବିତ, ପରିବାର ଲୋକେ ହେଉଛନ୍ତି ଖୁସିରେ ଆତ୍ମହରା। ନା କୋଚିଂ ନା ଅନ୍ୟ କିଛି, କେବଳ ଦିନରାତି ଏକ କରି ପାଠ ପଢୁଥିଲେ ସେ ୟୁଟ୍ୟୁବରେ। ଆଉ ୟୁଟ୍ୟୁବରୁ ପାଠ ପଢ଼ି ଆଇଆଇଟିରେ କୃତକାର୍ଯ୍ୟ ହୋଇଛନ୍ତି। ଆମେ କହୁଛୁ ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ଅନ୍ତର୍ଗତ ଅରେଇ ପଞ୍ଚାୟତର ଦିଗରାଜ ପଣ୍ଡାଙ୍କ କଥା। ଦିଗରାଜ ସ୍ଥାନୀୟ ବରୁଣେଶ୍ୱର କଲେଜରୁ +2 ଏବଂ +3 ଶେଷ କରିସାରିଲା ପରେ ନିଜ ଘରେ ବିନା କୌଣସି କୋଚିଂ ସେଣ୍ଟରକୁ ନ ଯାଇ ନିଜେ ପ୍ରସ୍ତୁତ ହେଉଥିଲେ ଆଇଆଇଟି ପାଇଁ। ୟୁଟ୍ୟୁବ୍ ଏବଂ ଅନ୍ୟାନ୍ୟ ଆପ୍ରୁ ଅଧ୍ୟୟନ କରି ସେ ଏହି ସଫଳତା ହାସଲ କରିଥିବା କହିଛନ୍ତି ଦିଗରାଜ।
ମୋ ନାଁ ଦିଗରାଜ ପଣ୍ଡା। ମୁଁ ସେଲ୍ଫ ଷ୍ଟଡି ହିଁ କରେ, ମେନଲି ଫ୍ରମ୍ ବୁକ୍ସ ଆଉ different online sources like free platforms। ଆଉ ସେଥିରୁ ହିଁ ମେନଲି ମୋ ସୋର୍ସ ହେଉଛି ବୁକ୍ସ ଆଣ୍ଡ କିଛି ମାତ୍ର ଅନଲାଇନ୍ ସୋର୍ସେସ୍, ଆଉ କିଛି ନୁହେଁ। ନୋ, କିଛି ବି କୋଚିଂ ନେଇନଥିଲି। ଅଲ୍ ଓଡ଼ିଶା ବେସିସ୍ରେ ସେମିତି ପବ୍ଲିଶ ହୁଏନି ତ ମୁଁ ଜାଣିନି, but all India rank 17। ତ ବର୍ତ୍ତମାନ ମୋ ଯେଉଁ ଆଇଆଇଟି ସହିତ ବି ବିଭିନ୍ନ institute like Tata Institute of Fundamental Research ଆଉ ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ସାଇନ୍ସ, ତ ତିନିଟା ଜାଗାରେ ମୁଁ ସର୍ଟ ଲିଷ୍ଟେଡ଼ ଅଛି। ତ ମେନଲି ତିନିଟା ଜାଗାରୁ ହିଁ ମୁଁ ଗୋଟେ କୌଣସି ଚୁଜ୍ କରିବି। ମେନଲି ପ୍ରଥମ ପ୍ରିଫରେନ୍ସ ଆଇଆଇଟି ବମ୍ବେ ଆଉ ଆଇଆଇଏସସି ବାଙ୍ଗାଲୋର ଭିତରୁ ହିଁ କିଛି ରହିଛି। ଗ୍ରାଜୁଏସନ୍ ବରୁଣେଶ୍ୱର ମହାବିଦ୍ୟାଳୟରୁ ମୁଁ କରିଥିଲି। ମେନଲି ମୋ ଫ୍ୟାମିଲି ମେମ୍ବର୍ସ ମାନଙ୍କର ହିଁ ଆଉ ବାସ୍ ଫ୍ୟାମିଲି ମେମ୍ବର୍ସ ମାନଙ୍କର ଆଉ ମୋ କଲେଜ ସାର୍ ମାନଙ୍କର ବି କିଛି ଯୋଗଦାନ ରହୁଛି। ବାପାଙ୍କ ନାଁ ଦେବେନ୍ଦ୍ର ପ୍ରସାଦ ପଣ୍ଡା, ସେ ପୂଜା କାମ କରନ୍ତି।
ଦିଗରାଜଙ୍କ ପିତା ଦେବେନ୍ଦ୍ର ପଣ୍ଡା ଶୈବପୀଠ ବରୁଣେଶ୍ୱରଙ୍କ ମନ୍ଦିରରେ ପୂଜକ ଭାବେ ପୂଜା କରି ପରିବାର ପୋଷଣ କରୁଥିଲେ। ଦିଗରାଜଙ୍କର ଏହି ସଫଳତା ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ପାଲଟିଥିବା ବେଳେ ଯାଜପୁର ପାଇଁ ଗର୍ବ ଗୌରବ ଆଣିଦେଇଛି। ଆଇଆଇଟିରେ ସାରା ଭାରତରେ 17 ନମ୍ବର ପୋଜିସନରେ ଥିବା ବେଳେ ଓଡ଼ିଶାରେ 1 ନମ୍ବର ପୋଜିସନରେ ଅଛନ୍ତି ଦିଗରାଜ ପଣ୍ଡା।
ମୋ ନାଁ ହେଉଛି ଶ୍ରୀଯୁକ୍ତ ଦେବେନ୍ଦ୍ର ପ୍ରସାଦ ପଣ୍ଡା। ପିଲାଟି ବେଳରୁ ଭଲ ପାଠ ପଢ଼େ। ଆଉ ତାପରେ କୋଚିଂ ପାଇଁ ସେ ମୁଁ ଚେଷ୍ଟା କଲି ଅନେକ ପ୍ରକାର ପଇସା ସେ ଯେଉଁ ସବୁ ବଡ଼ ବଡ଼ ଇନଷ୍ଟିଚ୍ୟୁଟ୍ରେ ଦେବା ପାଇଁ ସେ ସକ୍ଷମଟେ ହେଇପାରିଲା ନାହିଁ। ସେ କହିଲା, "ବାପା, କିଛି ମୋତେ 14,000 ଟଙ୍କା ଦିଅ, ମୁଁ ଗୋଟେ ଆପ୍ରେ ଖୋଲିବି।" ଏଇ ଯେଉଁ ଆମର ୟୁଟ୍ୟୁବ୍, ସେ ଯେଉଁ ଅନଲାଇନ୍ରେ କୋଚିଂ ନେଇକି ପାଠ ପଢ଼ୁଥିଲା। ସେ କହିଲା, "ବାପା ମୁଁ ଆମେ ବି ତ ଆଇଆଇଟି ବିଷୟରେ ଏତେ ଜ୍ଞାତ ନଥିଲା।" ସେ ଖାଲି ଏତିକି କହିଥିଲା, "ବାପା, ମୁଁ ଯେଉଁ ପାଠ ପଢ଼ୁଛି ଦିନେ ତୁମକୁ କରିକି ଦେଖେଇମି।" ଯାହା ହଉ, ସେ କରିକି ଦେଖେଇଲେ। ଆମେ ଜାଣିଲୁ ଯେତେବେଳେ ସେ 17 ନମ୍ବର ଅଲ୍ ଇଣ୍ଡିଆରେ ରହିଲା, ଲୋକମାନେ ଆସିକି ଆମକୁ ସବୁ କହିଲେ ଏଇ ଆଇଡ଼ିଆ, ଆମେ ଜାଣିଲୁ ଯେ ସେ ପରୀକ୍ଷାର କିଛି ଗୋଟିଏ ମୂଲ୍ୟବୋଧ ଅଛି।
ଯାଜପୁରରୁ ଦମୟନ୍ତୀ ରାଉଳଙ୍କ ରିପୋର୍ଟ, the news today.